ବେତାର ଯନ୍ତ୍ର ରେଡ଼ିଓ ଏପରି ଏକ ମାଧ୍ୟମ, ଯାହା ଦଶନ୍ଧି ଦଶନ୍ଧି ଧରି ଶ୍ରୋତାଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। ଡିଜିଟାଲ ଏବଂ ଏଆଇ ଯୁଗରେ ବି ରେଡ଼ିଓ ତା'ର ପ୍ରାସଙ୍ଗିକତା ନ ହରାଇ ପରିବର୍ତ୍ତନଶୀଳ ସମୟ ସହିତ ଶକ୍ତିଶାଳୀ ମାଧ୍ୟମ ଭାବେ ଉଭା ହୋଇଛି। ସମାଜର ଶେଷ ଧାଡ଼ିର ଲୋକ ପାଖରେ ପହଞ୍ଚିବା ସହ ସମାଜକୁ ଏକ ଅଦୃଶ୍ୟ ସୂତାରେ ବାନ୍ଧି ରଖିଛି। ତେବେ ବହୁ ପୁରୁଣା ଏବଂ ହଜିଯାଉଥିବା ରେଡ଼ିଓ ସେଟ୍ର ସମ୍ଭାର ଏବେ ଭୁବନେଶ୍ୱରରେ ଦେଖାଦେଇଛି। ଏକାମ୍ର ହାଟରେ ଆଉଟରିଚ୍ ପକ୍ଷରୁ ଆୟୋଜିତ ରେଡ଼ିଓ ମେଳା ଲୋକଙ୍କ ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରୁଛି।
ବିଭିନ୍ନ ଟାଇପ୍ର ରେଡ଼ିଓ ମଡ଼େଲ ଆଣ୍ଡ ଯେଉଁଟାକି ପୁରୁଣା ଟ୍ରାଞ୍ଜିଷ୍ଟରରୁ ଆରମ୍ଭ କରିକି MP3 and ପୁରୁଣା ଗ୍ରାମୋଫୋନ୍ରୁ ଆରମ୍ଭ କରିକି ଲେଟେଷ୍ଟ ଆମର ଡିଜିଟାଲ ରେଡ଼ିଓ ସବୁ ଏଠି ଆଭେଲେବଲ୍ ଅଛି। ଆଣ୍ଡ ଗୋଟେ ମୋର ନଜରରେ ଯେଟା ଆସିଲା, ସେଟା ହେଲା early warning system and satellite phone, ଯେଟାକି radio frequency ବେସ୍ ହେଇକି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବହୁତ ସହାୟକ ହୁଏ।
ରେଡ଼ିଓ ହେଉଛି ଏକ ଏମିତି ମାଧ୍ୟମ, ଯାହା ଲୋକଙ୍କୁ ଯୋଡ଼େ, ସଚେତନ କରେ ଓ ପ୍ରେରଣା ଦେଇଥାଏ। ରେଡ଼ିଓ କେବଳ ଏକ ଯୋଗାଯୋଗର ମାଧ୍ୟମ ନୁହେଁ, ଏହା ଭାବନା, ଶିକ୍ଷା, ସୂଚନା ଓ ସଂସ୍କୃତିର ଜୀବନ୍ତ ସେତୁ। ଏହି ବେତାର ଯନ୍ତ୍ର ଭିତରୁ ବାହାରୁଥିବା ଶବ୍ଦ ସିଧାସଳଖ ହୃଦୟକୁ ସ୍ପର୍ଶ କରେ। ଭାରତରେ ରେଡ଼ିଓ ଆରମ୍ଭଠାରୁ ଏପର୍ଯ୍ୟନ୍ତ ଲୋକଙ୍କ ଭରସା ଓ ବିଶ୍ୱାସଯୋଗ୍ୟ ହୋଇଆସିଛି।
ଆଜିର ଯୁଗରେ ମଧ୍ୟ ତା'ର ଚାହିଦା କମି ନାହିଁ। ମୋ ଭଳି ଯେତେ ଶ୍ରୋତା ବନ୍ଧୁମାନେ ସବୁ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ମୁଁ ଜଡ଼ିତ ହେଇକି ଅଛି। ଆଉ ବିନା ତାରରେ ଯିଏ ସମ୍ପର୍କ ଯୋଡ଼େ, ସେ ହେଉଛି ବେତାର ବା ରେଡ଼ିଓ। ସେ ରେଡ଼ିଓ ଏବେ ବି ସୁଦ୍ଧା ତା'ର ଡିଜିଟାଲ ଯୁଗରେ ମଧ୍ୟ ତା'ର ଗୁରୁତ୍ୱ ଏପର୍ଯ୍ୟନ୍ତ କମି ନାହିଁ ବୋଲି ମୋର ମନେ ହୁଏ।
ମେଳାରେ ଏକ ଡେମୋ ରେଡ଼ିଓ ଷ୍ଟୁଡିଓ ପ୍ରଦର୍ଶିତ ହୋଇଛି। ଏହି ପ୍ରଦର୍ଶନୀକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଦର୍ଶକ ଆସିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ସାଥୀ ସାଜିଥିବା ହାମ୍ ରେଡ଼ିଓର ମଧ୍ୟ ଏଠାରେ ପ୍ରଦର୍ଶିତ ହୋଇଛି।
ଚଳିତ ବର୍ଷ ମେଳାର କଳେବର ବଢ଼ିଛି। 4 ଦିନ ପାଇଁ ଏହା ଆୟୋଜନ ହେଉଛି ଏକାମ୍ର ହାଟରେ ଏବଂ ଏଥର 3000ରୁ ଅଧିକ ନୂଆ ପୁରୁଣା ରେଡ଼ିଓ ସେଟ୍, ଗ୍ରାମୋଫୋନ୍, ପ୍ରସାରଣ ସାମଗ୍ରୀ ସାମିଲ ହେଇଛି ମେଳାରେ। ଏଥର ଦିଲ୍ଲୀରୁ ଟ୍ରାନ୍ସମିଟର ନିର୍ମାତା ସଂସ୍ଥା ଗୋଟିଏ ଆସିଛି, ଯେଉଁମାନେ ଗୋଟେ ଡେମୋ ଷ୍ଟୁଡ଼ିଓ ତିଆରି କରିଛନ୍ତି। ସାଧାରଣ ଲୋକେ ଯେହେତୁ ରେଡ଼ିଓ ଷ୍ଟେସନକୁ ଯାଇକରି କେମିତି କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ଦେଖିପାରନ୍ତି ନାହିଁ, ତେଣୁ ତାଙ୍କ ପାଇଁ ଆମେ ଏଠି ରେଡ଼ିଓ ମେଳାରେ ରେଡ଼ିଓ ଦେଖିବାର, ରେଡ଼ିଓ ଷ୍ଟେସନ ଦେଖିବାର ଗୋଟେ ଅନୁଭବ ତାଙ୍କୁ ଦେବୁ।
ରେଡ଼ିଓ ସମ୍ବାଦ, ଶିକ୍ଷା, ମନୋରଞ୍ଜନ ଓ ଜନଜାଗରଣ ସହିତ ପ୍ରତ୍ୟେକ କ୍ଷେତ୍ରରେ ନିଜର ଦୃଢ଼ ପରିଚୟ ସୃଷ୍ଟି କରିପାରିଛି। ବିପର୍ଯ୍ୟୟ ହେଉ କି ନିର୍ବାଚନୀ ପରିବେଶ, କୃଷି ସମ୍ପର୍କିତ ପରାମର୍ଶ ହେଉ କି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା, ରେଡ଼ିଓ ସବୁବେଳେ ଲୋକଙ୍କ ଭରସାର ସାଥୀ ହୋଇ ରହିଆସିଛି। ପରିବର୍ତ୍ତନଶୀଳ ସମୟରେ ମଧ୍ୟ ରେଡ଼ିଓ ଯେପରି ପ୍ରାସଙ୍ଗିକ, ସେହିପରି ବିଶ୍ୱସନୀୟ ଓ ପ୍ରଭାବଶାଳୀ ରହିଛି।